ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲିନୁ ଅପା, ଯିଏ ଆମକୁ କହିଥିଲେ ମାଛର ଆଜି ଗୋଟେ ବଢ଼ିଆ ରେସିପିଟା ଆଜ୍ଞା ବନେଇବେ। ମାଛ ଦେହରେ ଯେଉଁ ଭାଇଟାମିନ୍ସ ଥାଏ, ଯେଉଁ ମିନେରାଲ୍ସ ଥାଏ, ଆଉ ସବୁଠୁ ବଢ଼ିଆ କଥା ଯେଉଁ କ୍ୟାଲସିୟମ୍ସ ଥାଏ, ସେଇଟା ଅନ୍ୟ କେଉଁଥିରେ ମିଳିବା ଟିକେ ଆଜ୍ଞା କଷ୍ଟ। ଅନେକଙ୍କୁ ନନଭେଜରେ ମାଂସ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ମାଛ that is all time favourite by every one of them. ଲୁଣ ହଳଦୀ ଗୋଳେଇକି ରଖିଛନ୍ତି। ଆଚ୍ଛା, ଏଇ ଯେଉଁ ରେସିପିଟି ଆପଣ ବନେଇବେ, ୟା ନାଁ କ'ଣ?
ଆ ନାଁ ହେଲା ମାଛର ଚମଚମ।
ଚମଚମ। ଦର୍ଶକ ବନ୍ଧୁ, ମାଛ ଚମଚମ କେମିତି ପ୍ରସ୍ତୁତ ହେଉଛି, କେମିତି ପ୍ରସ୍ତୁତ ହେବ ସେ ବିଷୟରେ ଜାଣିବା, କିନ୍ତୁ ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଆଗେ କୁହନ୍ତୁ।
ଭାକୁର ମାଛର ମଝି ପିସ୍ଟାକୁ, ପେଟ ପିସ୍ଟାକୁ ଲୁଣ ହଳଦୀ ଗୋଳେଇକି ରଖିଛି।
ପେଟ ପିସ୍।
ତାପରେ ବେସନ ରଖିଛି, ଅଦା ରସୁଣ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ରଖିଛି, ଲୁଣ ହଳଦୀ, ତାପରେ ଆମର ଚାଉଳ ଚୁନା, ଜିରା ଲଙ୍କା ଗୁଣ୍ଡ ରଖିଛି, ଧନିଆ ଗୁଣ୍ଡ ତା ଦେହରେ ମିଶି, ଆମର କଟା ପିଆଜ, କଟା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଏପଟେ ଆମର ଅଦା, ତାପରେ କାଜୁ, ଟମାଟ ଆଉ ଦହି ପକେଇକି ଗୋଟେ ପେଷ୍ଟ କରିକି ରଖିଛି।
ଆଜ୍ଞା, ଦହି ତ ଦେହ ପାଇଁ ଏମିତିରେ ବି ବହୁତ ବଢ଼ିଆ, କାହିଁକିନା ତା ଦେହରେ କାର୍ବୋହାଇଡ୍ରେଟ୍ସ ଭରି କରିଥାଏ, ଯେଉଁଟାକି ସମସ୍ତଙ୍କୁ ପ୍ରତ୍ୟେକ ଦିନ ଖାଇବା ନିହାତି ଆବଶ୍ୟକତା। ତେବେ କେମିତି କ'ଣ ଆରମ୍ଭ କରିବା?
ଆଗ ମାଛଟାକୁ ଆମେ ଭାଜିବା। ଏବେ ଦିଅ ତେଲଟା ଦିଅ ପକେ, ମାଛଟା ଆମେ ଭାଜିବା।
କେତେ ତେଲ ଦେବେ କହ?
ସେତିକି ବାସ୍। ଏବେ ତେଲଟା ଗରମ ହେଇଗଲା, ଏବେ ମାଛ ପକେଇବା। ଶୁଭମ, ଏବେ ମାଛଟା ହେଇଗଲା, ଏବେ ଆମେ କାଢ଼ିଦେବା।
ଠିକ୍ ଅଛି, ଚାଲ।
କାଢ଼ିକି ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା।
ଓକେ, ଏବେ ମାଛ ତ ଭଜା ହେଇଗଲା, ବର୍ତ୍ତମାନ କ'ଣ କରିବା?
କଣ୍ଟା ତାକୁ ବାହାର କରିଦେବା।
ଚାଲନ୍ତୁ ତାହେଲେ ବାହାର କରିଦିଅନ୍ତୁ।
ଏବେ ମାଛରୁ ସବୁତକ କଣ୍ଟା ବାହାରିଲା। ଏବେ ଆମେ ତା ଦେହରେ ବେସନ ଚାଉଳ ଚୁନା ମିଶାଇବା।
ଆଜ୍ଞା,
ସେତିକି। ତେବେ ଚାଉଳ ଚୁନା ଦିଅ,
ଓକେ, ନେକ୍ସଟ,
ତାପରେ ଜିରା ଧନିଆ powder,
just for the taste.
ତାପରେ ଲଙ୍କା ପାଉଡ଼ର ଟିକେ,
ପାଟିକୁ ଟିକେ ରାଗ ରାଗ ଲାଗିବ।
ଅଳ୍ପ, ଆଉ ଲୁଣ ଟିକେ, ହଳଦୀ ଟିକେ, କଟା କଞ୍ଚା ଲଙ୍କା, ସେତିକି।
ଓକେ, ଠିକ୍ ଅଛି,
ତାରେ ଏବେ ପାଣି ଦିଅ, ଆମେ ତାକୁ ମିଶାଇବା। ଏବେ ମାଛ ସବୁ ଗୋଳା ହେଇ ଚକଟା ହେଇଗଲା। ଏବେ ତାକୁ ଆମେ ଗୋଲ ଗୋଲ କରିକି ଟିକେ ଭାଜିବା।
ଠିକ୍ ଅଛି, ଚାଲନ୍ତୁ
ଏବେ ଓଲଟେଇ ଦେବା।
ଚାଲ। ବର୍ତ୍ତମାନ କ'ଣ କରିବା?
ଏବେ ୟାକୁ କାଢ଼ିବା ଗୋଟେ ପ୍ଲେଟ୍ ହେଇଗଲାଣି। ଏବେ
ଅପା ଆମର ଯେଉଁ ମାଛର ଏଇ ଭରାଇଟି ବନେଇଛନ୍ତି ଆଜ୍ଞା, ଭାରି ବଢ଼ିଆ ଦେଖାଯାଉଛି, ଆଉ ଆକୁ ଏମିତିରେ ବି ଗୋଟେ ଖାଇ ହବ। ବାহ, ଗରମା ଗରମ ଟିକେ ଛୁଙ୍କ ମୋ ଭାଗ୍ୟକୁ ଆଜ୍ଞା ପାଟିରେ ଲାଗିଗଲା, ଯାହାଦ୍ୱାରା ମୋତେ କାଶ ବି ହେଇଗଲା, କିନ୍ତୁ ଭାରି ବଢ଼ିଆ ହେଇଛି ସ୍ୱାଦ ଅନୁସାରେ। ବର୍ତ୍ତମାନ କ'ଣ କରିବା?
ତେଲ ଟିକେ ଦିଅ, ତାପରେ ଆମେ ଗ୍ରେଭି ପାଇଁ କରିବା। ତେଲ ଟିକେ ବନେଇବା।
ଯେଉଁ ଚମଚମ ଅଛି ସେଇଟା ବନେଇବା ନା?
ତେଲ ଟିକେ।
ତେଲ ଦେବି,
ବର୍ତ୍ତମାନ ପିଆଜ ଦିଅ, କଟା ପିଆଜ
କଟା ପିଆଜ ପକେଇବା ସବୁଗୁଡ଼ା।
ସବୁ ପକେଇଦେବା। ତାପରେ କଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟଟା ଟିକେ ଦିଅ।
ଓକେ,
ସେତିକି। ଟିକେ ଲୁଣ ଟିକେ ଦିଅ, ହଳଦୀ ଟିକେ ଅଳ୍ପ, ଧନିଆ ପାଉଡ଼ର ଟିକେ।
ବାহ, ଇଏ ତ ପୁରାପୁରି କଷି ହେଇ ଆସିଲାଣି। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମର ସେ ଯେଉଁ ଟମାଟୋ କାଜୁର ଯେଉଁ ପେଷ୍ଟଟା ତିଆରି ହେଇଛି, ଆ ଦେହରେ ଆମେ ପକେଇଦେବା।
ଏଇଟା ହେଇଗଲାଣି, ବାସ୍ନା ତ ବଢ଼ିଆ ଆସୁଛି।
ଗ୍ରେଭି ହେଇଗଲାଣି। ଏବେ ମାଛ ତ ସବୁ ପକେଇଦେବା।
ଠିକ୍ ଅଛି, ମାଛ ଭଜା ଗୁଡ଼ିକ ପକେଇଦେବା।
ଏବେ ମାଛର ଚମଚମ ହେଇଗଲା। ଏବେ ଖାଇକି ଦେଖ କେମିତି ହେଇଛି।
ନିଶ୍ଚୟ।
ମାଛର ଚମଚମଟା କେମିତି ହେଇଛି?
ନିଶ୍ଚିତ ଭାବରେ ଦେଖିବା ପାଇଁ ତ ଭାରି ବଢ଼ିଆ ହେଇଛି ଆଜ୍ଞା। ୟା ଦେହରେ ମାଛ ଅଛି, ନନଭେଜ୍, ଯେଉଁଟାକି ଦେହ ପାଇଁ ବହୁତ ବଢ଼ିଆ, କ୍ୟାଲସିୟମ୍ ଦେଇଥାଏ ବଡ଼ିକୁ, ଭାଇଟାମିନ୍ସ ୟା ଦେହରେ ଅଛି, କାହିଁକିନା କାଜୁ ୟା ଦେହରେ ପଡ଼ିଛି, ତା ସାଙ୍ଗେ ପୁଣି ଦହି ଅଛି, ପ୍ରୋଟିନ୍ ବି ଅଛି ୟା ଦେହରେ ଆପଣଙ୍କ କହିବା ଅନୁସାରେ। ଆଉ ଆମେ ୟାକୁ ପ୍ରମୋଟ୍ କରୁଛୁ ଆଜ୍ଞା ସମସ୍ତଙ୍କୁ ଖାଇବା ପାଇଁ, ସ୍ପେଶାଲି ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି। ମାଛ ଚମଚମ, ଚାଲନ୍ତୁ ଖାଇବା। ବାহ, ମାଛ ବରାଟି ତ ଭାରି ବଢ଼ିଆ ହେଇଥିଲା, କିନ୍ତୁ ଯେଉଁ ଗ୍ରେଭିଟି ଆପଣ ବନେଇ ଚମଚମ, ପିଆଜ ଗୁଡ଼ିକ ପାଟିକୁ ଭାରି ମୁସମୁସ ଲାଗୁଛି, ବହୁତ ବେଶୀ ଥିକ୍ ହେଇଛି, ଶୁଖିଯାଇଛି ଆଜ୍ଞା, ଭିତରେ ଅବଜର୍ଭ ହେଇଛି, କାହିଁକିନା କାଜୁ ବଟା, ଦହି ଏବଂ ଟମାଟୋ ତା ଦେହରେ ମିଶିଥିଲା। ଟିକେ ଖଟାସପଣ ଆସୁଛି ଟମାଟୋର, କିନ୍ତୁ ଦହି ତାକୁ ଭଲ ଭାବରେ ବାଲାନ୍ସ କରୁଛି ଏବଂ କାଜୁଟା ଟିକେ ସୁଇଟନେସ୍ ଆଡ଼୍ କରୁଛି। ମାଛ ତ ଏମିତିରେ ଆଜ୍ଞା ସୁଇଟ୍ ଥାଏ, ଆଉ ଛୋଟ ପିଲାମାନଙ୍କୁ ଯଦି ଏମିତି ବନେଇକି ଦେଉଛନ୍ତି ତାହେଲେ it's well and good ଆଜ୍ଞା। ଘରେ ନିଶ୍ଚୟ ମାଛ ଆଣନ୍ତୁ, ଆମେ ଭାକୁର ମାଛର ବନେଇଛୁ, ଆପଣ ଆହୁରି ବି ଦେଶୀ ମାଛ ଆଣନ୍ତୁ ଆଉ ବନାନ୍ତୁ, ନିଜେ ଖାଇ ଅନ୍ୟମାନଙ୍କୁ ଖୁଆନ୍ତୁ ମାଛ ଚମଚମ।
ପ୍ରଥମେ ମାଛରେ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। ଏହାପରେ ଭଜା ମାଛରୁ କଣ୍ଟା କାଢ଼ି ସେଥିରେ ବେସନ, ଚାଉଳ ଚୁନା, କଟା କଞ୍ଚା ଲଙ୍କା, ଜିରା, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଓ ଲୁଣ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ମାଛ ଚକଟାକୁ ଗୋଲ ଗୋଲ ବରା ଆକାରର କରି ଛାଣି ଦିଅନ୍ତୁ। ପୁଣି କରେଇରେ ତେଲ ଗରମ କରି କଟା ପିଆଜ, କଟା କଞ୍ଚା ଲଙ୍କା ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଅଦା, ପିଆଜ ଓ ଶୁଖିଲା ଲଙ୍କାର ପେଷ୍ଟ ପକାନ୍ତୁ। ମସଲା ଅଳ୍ପ କଷି ହୋଇ ଆସିଲେ ସେଥିରେ କାଜୁ, ଟମାଟୋ ଓ ଦହି ପକାଇ ଭଲ ଭାବେ କଷନ୍ତୁ। ମସଲା ଭଲ ଭାବେ କଷି ହୋଇଯିବା ପରେ ସେଥିରେ ପ୍ରସ୍ତୁତ ମାଛ ବରାକୁ ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଛ ଚମଚମ।